ହେ ଅବା ଶଙ୍କର ତୁମ୍ଭେ ଅଟ ଉମାପତି, ଫିଟାଇଣ କହ କୂଟ ନ କରି ମୋ ପ୍ରତି। ଶିବଙ୍କୁ ଦେଖିବା ପାଇଁ ମୁଁ ଯେ ବହୁ କାଳ ତପ କରି କରି ଏବେ ହୋଇଲି ପାଗଳ। ତେଣୁ ଦୟାକରି ଅବା ତୁମ୍ଭେ ଦେବହର, କପଟ ବେଶରେ ବିଜେ କଲ ମୋ ଆଗର। ଯେବେ ତୁମ୍ଭେ ହୋଇଥାଅ ପ୍ରଭୁ ବିଶ୍ୱନାଥ, ନିଜ ରୂପ ଧରି ମୋତେ କରାଅ କୃତାର୍ଥ। ଅଥବା ଆପଣ ଯେବେ ଅଟ ସୁରପତି, ସ୍ୱରୂପ ଦେଖାଅ ମୋତେ ଘେନି ମୋ ଭକତି। ବ୍ରହ୍ମା ବିଷ୍ଣୁ ହୋଇଥିଲେ ଦେଖାଅ ସ୍ୱରୂପ, ତୁମ୍ଭଙ୍କୁ ନ ଚିହ୍ନି ମୋର ବଢ଼ିଛି ସନ୍ତାପ। ମହତ ପୁରୁଷ ତୁମ୍ଭେ ବଡ଼ ଜଣେ ଅଟ, କିଞ୍ଚିତେ ସୁଦୟା କରି ଫେଡ଼ ମୋର କଷ୍ଟ। ଏମନ୍ତ ଭକ୍ତିରେ ଜଣାନ୍ତେ ସେ ଦ୍ୱିଜବର, ସମ୍ଭାଳି ନ ପାରି ପ୍ରିୟେ ହେଲି ମୁଁ ଅସ୍ଥିର। ସେ ଦ୍ୱିଜ ଆତୁର ହେବା ଯହୁଁ ମୁଁ ଦେଖିଲି, ବ୍ରାହ୍ମଣ ବେଶକୁ ଛାଡ଼ି ନିଜ ରୂପ ହେଲି। ମୋ ରୂପ ଦେଖନ୍ତେ ନିଜ ନେତ୍ରେ ସେ ବ୍ରାହ୍ମଣ, ମନେ କରିଥିବା ଭ୍ରାନ୍ତି ଛାଡ଼ିଲା ତକ୍ଷଣ। ଗର୍ବ ଅହଙ୍କାର ମାନ ହୃଦୟରୁ ଛାଡ଼ି, ନମସ୍କାର କଲା ମୋର ପାଦ ତଳେ ପଡ଼ି। ଆନନ୍ଦ ଜଳଧି ମଧ୍ୟେ ବୁଡ଼ାଇ ମାନସ, ରୋମରାଜି ଫୁଟାଇଣ ହୋଇଲା ଉଲ୍ଲାସ। ଆନନ୍ଦ ଶ୍ରୁଧାର ବେନି ନେତ୍ରରୁ ବୁହାଇ, ଚରଣ ବନ୍ଦିଲା ମୋର ହୋଇଣ ବିନୟୀ। ପୁଣି ଉଠି ମସ୍ତକରେ ଯୋଡ଼ି ବେନି କର, ବଚନେ ବୋଇଲା ହେ ଦେବ ଦେବ ହର। ଭକତ ବତ୍ସଳ ତୁମ୍ଭେ ସର୍ବ ଅନ୍ତର୍ଯାମୀ, କରୁଣା ଜଳଧି ବାଞ୍ଛା କଳ୍ପତରୁ ସ୍ୱାମୀ। ତୁମ୍ଭର ମହିମା ନାଥ ନ ଜାଣନ୍ତି କେହି, ମୁଁ କାହୁଁ ଅବା ଜାଣିବି ନର ଦେହ ବହି। ଯେଉଁ ବିପ୍ର ରୂପ ଧରି ଦେଲ ଦରଶନ, ସେ ରୂପକୁ ସଦା ଧ୍ୟାନ କରୁ ମୋର ମନ। ଗନ୍ଧର୍ବ ଚାରଣ ଯକ୍ଷ ଦେବାସୁରମାନେ, ଯେବଣ ରୂପକୁ ଦେଖି ନାହାନ୍ତି ନୟନେ। ତପ ବଳେ ତୁମ୍ଭର ସେ ରୂପ ମୁଁ ଦେଖିଲି, ଏଘେନି ଭାବୁଛି ଆଜିଠାରୁ ନିସ୍ତରିଲି। ଧନ୍ୟ ମୋର ପିତା ମାତା, ଧନ୍ୟ ମୋର କୁଳ, ଧନ୍ୟ ଏ ଜନମ ମୋର, ଧନ୍ୟ ତପ ଫଳ। ଭୋ ପ୍ରଭୁ ତବ ଶ୍ରୀପଦେ କୋଟି ନମସ୍କାର, ହର୍ତ୍ତା କର୍ତ୍ତା ନାଥ ତୁମ୍ଭେ ବାରେ ଦୟା କର। ଅଜ୍ଞାନେ ଅପରାଧ ଅର୍ଜିଛି ମୁଁ ଅବା କେତେ, କ୍ଷମା ଗୁଣ ନିଧି ତାହା କ୍ଷମା କର ମୋତେ। ଯେଉଁ ଅଙ୍ଗୁଳିରୁ ଭସ୍ମ ହୋଇଛି ବାହାର, ସେହି ଅଙ୍ଗୁଳିକୁ ମୋର କୋଟି ନମସ୍କାର। ଦୁରିତ ବିନାଶକାରୀ ତୁମ୍ଭେ ଭୋଳାନାଥ, ଚତୁର୍ଦ୍ଦଶ ଲୋକ ରକ୍ଷାକାରୀ ପଞ୍ଚମାଥ। ତବ ଶିରେ ଜଟା ଜୁଟ ଦିଶଇ ସୁନ୍ଦର, ତହିଁରୁ ବହଇ ଗଙ୍ଗା ଜଳ ନିରନ୍ତର। ତା ନିକଟେ ଚନ୍ଦ୍ରକଳା ଝଟ ଝଟ ଦିଶେ, ତରଳିତ ହେଲା ପରି ବହ୍ନି ନେତ୍ର ତ୍ରାସେ। ସଦା ଯୋଗାଡ଼ୁ ରୂଢ଼ ତୁମ୍ଭେ ଯୋଗାଦି ପୁରୁଷ, ଶ୍ରଦ୍ଧା ମନେ କରିଥାଅ ଶ୍ମଶାନରେ ବାସ। ଶ୍ରୀଭୁଜେ ଅପୂର୍ବ ଦିଶେ ତ୍ରିଶୂଳର ତେଜ, ବୃଷଭ ବାହନ ତୁମ୍ଭେ ପ୍ରଭୁ ବୃଷଧ୍ୱଜ। ଦେବ ଦେବ ବିରୂପାକ୍ଷ ତ୍ରିଲୋଚନ ହର, ସଂହାର କରତା ସର୍ବବ୍ୟାପୀ ମହେଶ୍ୱର। ଅନାଥର ନାଥ ତୁମ୍ଭେ ଅଗତିର ଗତି, ଅଭୟ ଅକ୍ଷୟ ବରଦାତା ପଶୁପତି। ମୃତ୍ୟୁଞ୍ଜୟ ଅଟ ତୁମ୍ଭେ ଜଗତ କାରଣ, ମୁଁ କାହୁଁ ଜାଣିବି ପ୍ରଭୁ ତୁମ୍ଭ ରୂପ ଗୁଣ। ଦୀନଜନ ଅଟଇ ମୁଁ ଅତି ନିରିମାଖି, ହୋ ନାଥ ସୁଦୟା କର ମୋର ଦୁଃଖ ଦେଖି। ଶୁଣ ଗୋ ପାର୍ବତୀ ଏହି ପରି ସେ ବ୍ରାହ୍ମଣ, ବେଦବାକ୍ୟ ସ୍ତୁତି ମୋତେ କଲା ପୁଣ ପୁଣ। ମୁଁ ତାହା ଶୁଣନ୍ତେ ଅତି ଆନନ୍ଦିତ ହେଲି, ପ୍ରସନ୍ନ ଚିତ୍ତରେ ତାକୁ ଆଶ୍ୱାସି କହିଲି। ଆହେ ବିପ୍ରବର ତୁମ୍ଭେ ସ୍ତୁତି ବାକ୍ୟ ଛଳେ, ମୋ ହୃଦ କୀରତି ବଢ଼ାଇଲ ହର୍ଷ ଭୋଳେ। ଏ ତପ ଫଳରୁ ତୁମ୍ଭେ ଅମର ହୋଇଣ, ନିଶ୍ଚିନ୍ତେ ରହିବ ଅଙ୍ଗେ ନ ପାଇ କଷଣ। ଆମ୍ଭର ବଚନ ମିଥ୍ୟା ନୁହଁ ଏଠି କେଭେ, ଦୁଃଖ ଅନୁଭବ କେଭେ ନ କରିବ ଭବେ। ପ୍ରସନ୍ନ ହୋଇଲୁ ଦ୍ୱିଜ ଛାଡ଼ ମନୁ ଭୟ, ଅଜର ଅମର ହୋଇ ମହାସୁଖେ ଥାଅ। ପ୍ରିୟତମ ଗଣ ଶ୍ରେଷ୍ଠ ହୋଇଣ ଆମ୍ଭର, ସୁମେରୁ ପର୍ବତ ଶିଖେ କରେ ଯାଇ ଘର। ଦେବଦ୍ୱିଜ ଅତିଥିଙ୍କୁ ପୂଜା କରୁଥିବ, ଧାର୍ମିକ ପଣରେ ସୁଖେ କାଳ କଟାଇବ। ବଜ୍ରହୁଁ କଠିନ ଅଟେ ଆମ୍ଭର ବଚନ, ଯାହା ଆଜ୍ଞା ଦେବୁ ତାହା ଅଟଇ ପ୍ରମାଣ। ପର୍ଣ୍ଣାଦ ବ୍ରାହ୍ମଣ ଏହା ଶୁଣି ଆମ୍ଭଠାରୁ, ସହସ୍ରେ ପ୍ରଣାମ କରି ଚଳିଲା ସେଠାରୁ।